ଏନ୍ସିଟିସିଏ ଓ ଡବ୍ଲ୍ୟୁଆଇଆର୍ର ପରାମର୍ଶକୁ ରହିଲା ଅପେକ୍ଷା। 3 ଦିନ ପାଇଁ ରାୟଗଡ଼ା ଏନକ୍ଲୋଜରରେ ସୁନ୍ଦରୀ, ପରେ କେଉଁଠି ରହିବ ଏନେଇ ପ୍ରଶ୍ନ। ସାତକୋଶିଆ ପରେ ନନ୍ଦନକାନନ ଖୁଆଡ଼ ନା ମଧ୍ୟପ୍ରଦେଶର ବାନ୍ଧବଗଡ଼। କନ୍ଧମାଳରୁ ଗଞ୍ଜେଇ ଚାଷ ଲୋପ ପାଇଁ ପ୍ରଶାସନ ଓ ପୁଲିସର ରଣନୀତି ପ୍ରସ୍ତୁତ ବେଳେ ମାଓବାଦୀଙ୍କ ଧମକ ପୋଷ୍ଟର, ବିଭିନ୍ନ ସ୍ଥାନରେ ଛପା ଲିଫଲେଟ୍ ଫିଙ୍ଗିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି ବେଳେ ସେପଟେ ମାଓ ପୋଷ୍ଟରରେ ମାଓବାଦୀଙ୍କ ପ୍ରଥମେ ସରକାରୀ ମଦ ବନ୍ଦ କର, ପରେ ଗଞ୍ଜେଇ ଚାଷ ବନ୍ଦ। ମାଲକାନଗିରିରେ ପୁଲିସ ଡିଜି ଆର୍ପି ଶର୍ମାଙ୍କ ସମୀକ୍ଷା। ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରାଯିବା ସହ ଅଞ୍ଚଳରେ ବିକାଶ ନେଇ ପ୍ରତିଶ୍ରୁତି। ସେପଟେ ଅପରେସନ ୱିଣ୍ଟରରେ ଓଡ଼ିଶା ପୁଲିସକୁ ବଡ଼ ସଫଳତା। ଗାଁଠୁ ସହର କାଳୀପୂଜା ଓ ଦୀପାବଳିକୁ ନେଇ ଚଳଚଞ୍ଚଳ ବେଳେ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ଥାନା ଅଧୀନରେ ଦୁଇ ଗୋଷ୍ଠୀ କନ୍ଦଳ। ପୋଲିସର ଘଟଣାସ୍ଥଳରେ ଉତ୍ତେଜନାକୁ ନଜର ରଖିବା ସହ 7 ଜଣଙ୍କୁ ଗିରଫ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ବେଳେ ପୁରୁଣା ମେଡିକାଲ ନିକଟରେ ଥିବା ଆଶାଗୃହରେ ନିଆଁ। ଅଗ୍ନିକାଣ୍ଡରେ ଆଶାଗୃହର ଦୁଇଟି ବେଡ୍ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ। ସେପଟେ ମେଡିକାଲର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଳିଲେ ଯବାନଙ୍କ ସହ ଦୀପାବଳି, କଲେ ଚୀନ ସୀମାକୁ ଗସ୍ତ। ପରେ ଉତ୍ତରାଖଣ୍ଡ ଯାଇ ପ୍ରସିଦ୍ଧ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା। ସାରା ରାଜ୍ୟରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଏନେଇ ଗାଁଠୁ ସହର ଚଳଚଞ୍ଚଳ। ଭଦ୍ରକ ସହିତ ଅନ୍ୟ ସହରଗୁଡ଼ିକ ମଧ୍ୟ ମହା ଆଡ଼ମ୍ବରରେ ଚାଲିଛି ମା କାଳୀଙ୍କ ପୂଜା। ନିର୍ବାଚନ ପୂର୍ବରୁ ଭୋଟ ପାଇଁ କଂଗ୍ରେସର ଜନଜାଗରଣ ପଦଯାତ୍ରାର ପ୍ରୟାସ ପୂର୍ବରୁ ବାଲେଶ୍ୱରରେ ଶେଷ ହୋଇଥିଲା ବେଳେ ଆସନ୍ତା 14ରୁ ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ଜନଜାଗରଣ ପଦଯାତ୍ରା କରିବ କଂଗ୍ରେସ। ଅଡୁଆରେ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା। ବାଲେଶ୍ୱର ସିମୁଳିଆ ଥାନାରେ ମାମଲା ଦାୟର କଲେ ଲତା ମଣ୍ଡଳ। କହିଲେ ସେ ଦୈତାରୀ ପଣ୍ଡାଙ୍କର ଦ୍ୱିତୀୟ ସ୍ତ୍ରୀ। ଏନେଇ ଦୈତାରୀ ପଣ୍ଡାଙ୍କ ବିରୁଦ୍ଧରେ ପୋଲିସର ମାମଲା ରୁଜୁ।